ନମସ୍କାର, ମୁଁ ବିଶ୍ୱରଞ୍ଜନ ଖମାରୀ ଆଉ ଆପଣମାନେ ଦେଖୁଛନ୍ତି ହୃଦୟରୁ ପଦେ। ମୁଁ ଆଜି ଯେଉଁ ଭିଡ଼ିଓ ଆଲୋଚନା କରିବାକୁ ଚାହୁଁଛି ସେ ହେଉଛି ସୁଖ ଏବଂ ଦୁଃଖ। ମଣିଷ ଜୀବନରେ ସୁଖ ଦୁଃଖ କ'ଣ ରହିଥାଏ। ମୁଁ ଗୋଟେ ଭିଡ଼ିଓ ଆର କରିଥିଲି, ମୁଁ ତା ଲିଙ୍କଟି ମୋ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ସେଠି ଯାଇକି ଆପଣ ଦେଖିପାରିବେ ସମୟ ସୁଅରେ ସୁଖ ଦୁଃଖ। ଏବେ ମୁଁ ସେଇ ସମୟ ସୁଅର ସୁଖ ଦୁଃଖର ଏଇଟା ନେକ୍ସଟ ପାର୍ଟ ମୁଁ ତିଆରୁଛି, କାରଣ ମୋତେ ଜଣେ ମୋର ଅତି ପ୍ରିୟ ବନ୍ଧୁ ଗତକାଲି ମୋତେ ଗୋଟେ ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତର ମୁଁ ତାଙ୍କୁ ଦେଇଥିଲି, କିନ୍ତୁ ସେ ମୋତେ କହିଲେ ନାଇଁ, ମୋ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓଟେ ତିଆରନ୍ତୁ ଆପଣ। ସେଥିପାଇଁ ମୁଁ ତାଙ୍କ ଅନୁରୋଧରେ ଏ ଭିଡ଼ିଓଟି ତିଆରିଛି। ବନ୍ଧୁଗଣ, ସୁଖ ଏବଂ ଦୁଃଖ, ମଣିଷ ଜୀବନରେ ସୁଖ ଏବଂ ଦୁଃଖ ସମାନ ପରିମାଣରେ ଥାଏ, ସମାନ ପରିମାଣରେ ଆସିଥାଏ। କିନ୍ତୁ ଆମେ ଭାବୁ ସୁଖ ଆମ ପାଖରେ କମ୍ ଅଛି, ଦୁଃଖ ଆମ ପାଖରେ ଅଧିକ ଅଛି। ସେଇ ଜିନିଷ ଉପରେ କାଲି ଜଣେ ମୋତେ ବନ୍ଧୁ ଯେଉଁ ମୁଁ କହୁଥିଲି, ସେ ମୋତେ ପଚାରିଲେ କି ଆମ ଜୀବନରେ କ'ଣ ପାଇଁ ସୁଖ ଅଳ୍ପ ସମୟ ପାଇଁ ଆସେ ଏବଂ ଦୁଃଖ ଅଧିକ ସମୟ ପାଇଁ ଆସେ। ସେ ବନ୍ଧୁଙ୍କ ପାଇଁ ମୋର ଇଏ ଉତ୍ତର ଆଜିର ଏ ଭିଡ଼ିଓ। ଏବଂ ମୁଁ ଆଗକୁ କହିବି କେମିତି ଆମେ ଖୁସିରେ ଚଳିପାରିବା ସବୁ ସମୟରେ, ସବୁବେଳେ ସବୁ ସମୟରେ ଚଳିପାରିବା। ଏବେ ମୁଁ କହୁଛି, ଆମ ଜୀବନରେ ସୁଖ ଏବଂ ଦୁଃଖ ସମାନ ପରିମାଣରେ ଆସିଥାଏ। ଆପଣମାନେ ଏହାକୁ ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, ଆପଣ ଅନୁଭବ କରିବେ, ନିଜେ ନିଜେ ଏହାକୁ ପରୀକ୍ଷଣ କରନ୍ତୁ। ମଣିଷ ଜୀବନରେ ସୁଖ ଏବଂ ଦୁଃଖ ସବୁ ସମୟରେ ସମାନ ପରିମାଣରେ ଆସେ। କିପରି? କାରଣ କିଛି ଲୋକଙ୍କୁ ଲାଗେ ମଣିଷ ଜୀବନରେ ଦୁଃଖ ଅଧିକ ରହୁଛି ଏବଂ ସୁଖ କମ୍ ରହୁଛି। କିଛି ଲୋକଙ୍କୁ ନୁହେଁ, ପ୍ରାୟ ସମସ୍ତଙ୍କୁ ସେଇଆ ଲାଗେ କି ଦୁଃଖ ଆମ ଜୀବନରେ ଅଧିକ ମାତ୍ରାରେ ଅଛି ଏବଂ ସୁଖ ବହୁତ କମ୍ ମାତ୍ରାରେ ଅଛି। କିନ୍ତୁ ଏହା ସତ୍ୟ ନୁହେଁ। ଦେଖନ୍ତୁ, ଆମ ଜୀବନରେ ଯଦି ସୁଖ ଏବଂ ଦୁଃଖ ଦୁଇଟି ଜିନିଷ, ସେ ଦୁଇଟି ଜିନିଷ ଯଦି ସମାନ ପରିମାଣରେ ନ ରହିବ, ତାହେଲେ ଜୀବନର କିଛି ମୂଲ୍ୟ ନାହିଁ। ଏବଂ ସୁଖ କ'ଣ ପାଇଁ ଆମକୁ ଲାଗେ କମ୍ ଆସେ ଆମ ଜୀବନରେ, ଦୁଃଖ କ'ଣ ପାଇଁ ଲାଗେ ଆମ ଜୀବନରେ ଅଧିକ ଆସେ, ତା'ର କାରଣ ଅଛି। କାରଣ କ'ଣ? ଗୋଟେ ଜିନିଷ ସାଙ୍ଗମାନେ, ଆପଣମାନେ ଚିନ୍ତା କରନ୍ତୁ, ଖୁସି ସମୟରେ ଆପଣ କାହା କଥା ମନେ ପକାନ୍ତି? ଏ ପ୍ରଶ୍ନର ଉତ୍ତର ଆପଣ ଖୋଜିବେ। ଯେତେବେଳେ ଆପଣ ଅତ୍ୟଧିକ ଖୁସି ରୁହନ୍ତି, ଯେତେବେଳେ ଆପଣ ଭାବନ୍ତି କି ନାଇଁ ମୁଁ ବହୁତ ଖୁସିରେ ଅଛି, ସେ ସମୟରେ ଆପଣ କାହାକୁ ମନେ ପକାନ୍ତି? ଏହାର ଉତ୍ତର ଆପଣ ଖୋଜି ଖୋଜି ମଧ୍ୟ ପାଇବେ ନାହିଁ, କାରଣ ଏହାର ଉତ୍ତର ହେଉଛି କାହାରିକି ନୁହେଁ। ସୁଖ ସମୟରେ ଆପଣ ସମସ୍ତଙ୍କୁ ଭୁଲି ଯାଆନ୍ତି। ଆପଣ କ'ଣ, ଏଇଟା ମଣିଷ ଜୀବନ, ଇଏ ହେଉଛି ସତ୍ୟତା। ସୁଖ ସମୟରେ ସମସ୍ତଙ୍କୁ ଭୁଲିଯିବେ, ନିଜ ଖୁସିରେ ରହିବେ। ଯେତିକି ସମୟ ଆମକୁ ଖୁସିରେ ରହିବା ପାଇଁ ମିଳିଛି, ସେ ସମୟଟା ଆମେ ମାନେ ଅତି ଉତ୍ସାହିତର ସହିତ ଆମେ ତାକୁ ଏନ୍ଜୟ କରିବାକୁ ଚେଷ୍ଟା କରନ୍ତି। ସେଥିପାଇଁ ଆମେ ଚାରିଆଡ଼େ ଭୁଲି ଯାଆନ୍ତି କିଏ ଆମ ଆଖପାଖରେ ଅଛନ୍ତି, କିଏ ଆମର ବନ୍ଧୁ ଅଛନ୍ତି, ଆମର ପରିବାର ଅଛନ୍ତି, ପ୍ରାୟ ସମସ୍ତଙ୍କୁ ଆମେ ଭୁଲି ଯାଆନ୍ତି କିଛି ସମୟ ପାଇଁ। ହେଲେ ଆମେ ଯେଉଁ ସମସ୍ତଙ୍କୁ ଭୁଲିଗଲେ, ସେ ସମୟରେ ହେଉଛି କ'ଣ ନା ଆମେ ସମୟକୁ ଆଉ ଦେଖିଲେନି। ସମୟ ତା ବାଟରେ ଚାଲିଥାଏ, ସମୟ କାହାକୁ ଅପେକ୍ଷା କରେ ନାହିଁ କିମ୍ବା କାହାକୁ ଅତିକ୍ରମ କରିକି ଯାଏ ନାହିଁ। ତା ସମୟରେ ସେ ସମୟ ମାନେ ସେ ତା'ର ଗୋଟେ ଲାଇନ୍ରେ ସେ ଚାଲିଛି। ଆମେ ତାକୁ କମ୍ ବେଶୀ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ କରିପାରିବା ନାହିଁ। ଯେତେବେଳେ ଆମର ସୁଖ ସମୟ ଆସିଛି, ଆମେ ଅତ୍ୟଧିକ ଖୁସିରେ ସମସ୍ତଙ୍କୁ ଭୁଲିଗଲେ, ଆମେ ଖୁସିରେ ରହିଲେ। ତାଦ୍ୱାରା ହେଉଛି କ'ଣ ନା ସମୟଟାକୁ ଆମେ ଭୁଲିଗଲେ, ଏବଂ ସମୟକୁ ଭୁଲିଗଲେ ମାନେ ଆମକୁ ଯେଉଁ ସମୟଟା ଅତି ଶୀଘ୍ର ଚାଲିଯାଏ। ଏବଂ ଦୁଃଖ ସମୟରେ ଆମେ ସବୁବେଳେ ମନେ ପକାନ୍ତି, ହେ ପ୍ରଭୁ ମୋ ଦୁଃଖଟା ଦୂର କରିଦିଅ। କିନ୍ତୁ ଖୁସି ସମୟରେ ଆମେ ପ୍ରଭୁଙ୍କୁ ମନେ ପକାନ୍ତିନି। ସେଇ ଦୁଃଖ ସମୟରେ ଯେଉଁ ଆମେ ପ୍ରଭୁକୁ ମନେ ପକାଇଲେ କି ସାଙ୍ଗସାଥିମାନଙ୍କୁ ଖୋଜିଲେ, କାହାକୁ ଆମ ନିଜର ମନ କଥା କହିବା ପାଇଁ ଖୋଜିଲେ, ତ ସେ ଖୋଜିବା ସମୟରେ ଆମର ଯେଉଁ ସମୟଟା, ଆମର ଯେଉଁ ସମୟ ସେ ଧୀମା ଜଣାପଡ଼େ। କାହିଁକି? କାରଣ ସେ ସମୟରେ ଆମେ ପରିଶ୍ରମ କଲେ, ସେ ସମୟରେ ଆମେ ଆନନ୍ଦିତ ନାହାନ୍ତି, ସେ ସମୟରେ ଆମେ ବହୁତ କାର୍ଯ୍ୟ କଲେ।
କିନ୍ତୁ ଖୁସି ସମୟରେ ଆମେ ଆନନ୍ଦିତ ରହିକି ବସି ରହିଲେ, ସେଥିପାଇଁ ସେ ସମୟଟା ବିତିଗଲା। କିନ୍ତୁ ଦୁଃଖ ସମୟଟା ଆମେ ପରିଶ୍ରମ କଲେ, ଦୁଃଖ ସମୟରେ ଦୌଡ଼ିଲେ ଚାରିଆଡ଼େ, ସେଥିପାଇଁ ସେ ସମୟଟା ଆମକୁ ଲାଗିଲା କି ଆମକୁ ଅଧିକ ଅଧିକ ଜଣାପଡ଼ିଲା, କାରଣ ସମୟଟା ଆମେ ପୁରା ବ୍ୟବହାର କଲେ। କିନ୍ତୁ ଖୁସି ସମୟରେ ଆମେ ସମୟଟା ବ୍ୟବହାର କରିପାରନ୍ତି ନାହିଁ। ସେଥିପାଇଁ ଖୁସିଟା ଆମକୁ କମ୍ ଲାଗେ, ଦୁଃଖଟା ଆମକୁ ଅଧିକ ଲାଗେ। କିନ୍ତୁ ଏହା ସତ୍ୟ ଯେ ଖୁସି ଏବଂ ସୁଖ ଏବଂ ଦୁଃଖ, ଆମ ଜୀବନରେ ସୁଖ ଏବଂ ଦୁଃଖ ସମାନ ପରିମାଣରେ ଆସିଥାଏ। ଯାହା ଜୀବନରେ କେବଳ ସୁଖ ରହିଛି, ଦୁଃଖ ନାହିଁ, ସେ ଜୀବନ ନିରର୍ଥକ। ଏବଂ ଯାହା ଜୀବନରେ କେବଳ ଦୁଃଖ ଅଛି, ସୁଖ ନାହିଁ, ସେ ଜୀବନ ମଧ୍ୟ ନିରର୍ଥକ। ଭଗବାନ ଏଭଳି ଭାବରେ କାହାକୁ ଗଢ଼ି ନାହାନ୍ତି। ଭଗବାନ ସମସ୍ତଙ୍କୁ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଦେଇଛନ୍ତି। ହଁ, କେତେ ପରିମାଣରେ ଦେଇଛନ୍ତି ସେଇଟା ଭଗବାନ ହିଁ ଜାଣନ୍ତି। କାହାକୁ ଦିନେ ସୁଖ ପରେ 2 ଦିନ ଦୁଃଖ ଭୋଗିବାକୁ ପଡ଼ୁଛି, ପୁଣି 2 ଦିନ ସୁଖ ପରେ ଦିନେ ଦୁଃଖ ଭୋଗିବାକୁ ପଡ଼ୁଛି। କାହାକୁ ବର୍ଷ ବର୍ଷ ଧରି ସୁଖ ଭୋଗିବାକୁ ପଡ଼ୁଛି, ପୁଣି ବର୍ଷ ବର୍ଷ ଧରି ଦୁଃଖ ଭୋଗିବାକୁ ପଡ଼ୁଛି, କିନ୍ତୁ ସମାନ ସମୟ। ମୁଁ କହିଥିଲି ଆପଣଙ୍କୁ କହିବି କିପରି ଭାବରେ ଆମେ ଖୁସିରେ ରହିପାରିବା। ସବୁ ସମୟରେ ସୁଖରେ ବି ଖୁସିରେ ରହିପାରିବା ଏବଂ ଦୁଃଖରେ ବି ଖୁସିରେ ରହିପାରିବା। ଯଦି ବନ୍ଧୁଗଣ, ଆମେ ଖୁସି ସମୟରେ, ଯେଉଁ ସମୟରେ ଆମେ ବୁଝୁଛନ୍ତି ଯେ ଆମକୁ ଏ ସମୟଟା ହେଉଛି ଆମର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସମୟ, ଏ ସମୟଟା ସବୁଠାରୁ ଆମର ଖୁସିର ସମୟ, ତ ସେ ସମୟରେ ଆପଣମାନେ ଏକୁଟିଆ ଖୁସିଟାକୁ ଅନୁଭବ କରନ୍ତୁ ନାହିଁ। ସବୁବେଳେ ଖୁସିଟାକୁ ବାଣ୍ଟନ୍ତୁ। ମୋର ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ କହିଛି, ଖୁସିକୁ ଯେତେ, ସୁଖକୁ ଯେତେ ବାଣ୍ଟିବା, ସେତେ ଆମ ଖୁସିଟା, ଆମ ସୁଖଟା ସେତେ ବଢ଼ିବ। କିନ୍ତୁ ଆମ ଦୁଃଖଟାକୁ ଯେତେ ଆମେ ବାଣ୍ଟିବା, ଦୁଃଖଟା ସେତେ କମିବ। ଏ ଦୁଇଟି ଅପୋଜିଟ୍ ଜିନିଷ। ସେଥିପାଇଁ ମୁଁ କହେ, ଆପଣ ଯଦି ସୁଖକୁ ସବୁବେଳେ ଅନୁଭବ କରିବାକୁ ଚାହାନ୍ତି, ତେବେ ଆପଣଙ୍କ ସୁଖଟାକୁ ବାଣ୍ଟନ୍ତୁ ଚାରିଆଡ଼େ, ଯେପରି ଭାବରେ ଆପଣ ଦୁଃଖଟାକୁ ବାଣ୍ଟୁଛନ୍ତି। ଦୁଃଖଟାକୁ ବାଣ୍ଟିଲେ, ସାଙ୍ଗମାନଙ୍କୁ ଜଣେଇଲେ, ପରିବାରରେ ଜଣେଇଲେ, ଯେମିତି କରି ଆପଣ ଆପଣଙ୍କର ଯେଉଁ ଦୁଃଖଟାକୁ ଜଣେଇକି ଆପଣ ଭାବୁଛନ୍ତି ଦୁଃଖଟାକୁ ହାଲକା କରିବେ, ସେଭାବରେ ଆପଣ ସୁଖଟାକୁ ବି ସମସ୍ତଙ୍କୁ ଜଣାନ୍ତୁ। ସୁଖଟା ବି ସମସ୍ତେ ଜାଣିଲେ ସୁଖଟା ବି ଆପଣଙ୍କର ଧୀରେ ଧୀରେ ବଢ଼ିବ ଏବଂ ସୁଖଟା ବଢ଼ିଲେ ଆପଣ ସବୁ ସମୟରେ ଖୁସିରେ ରହିପାରିବେ। ହଁ, ସବୁ ସମୟରେ ଆପଣ ଖୁସିରେ ରହିପାରିବେ। ଖୁସି ସମୟରେ ସୁଖଟାକୁ ଆପଣ ସମସ୍ତଙ୍କ ସହିତ ବାଣ୍ଟନ୍ତୁ, ନିଜ ପରିବାର ସହିତ ବାଣ୍ଟନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ବାଣ୍ଟନ୍ତୁ ଏବଂ ଚେଷ୍ଟା କରନ୍ତୁ କି ସମସ୍ତଙ୍କ ସହିତ ଆପଣ ସେ ସୁଖଟାକୁ ଏନ୍ଜୟ କରିବେ। ଦେଖିବେ, ଆପଣଙ୍କ ସୁଖଟା 2 ଗୁଣିତ ନୁହେଁ, 5 ଗୁଣିତ, 10 ଗୁଣିତ ହେଇଯିବ। କିନ୍ତୁ ଆପଣଙ୍କ ଦୁଃଖ ଯଦି ଆପଣ ସମସ୍ତଙ୍କ ସହିତ ବାଣ୍ଟୁଛନ୍ତି, ତାହେଲେ ସେ ଦୁଃଖ ଧୀରେ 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 କମି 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 ଅତି ଶୀଘ୍ର ସରିଯିବ। ଭଗବାନ କିନ୍ତୁ ଦେଇଥାନ୍ତି ସମାନ ପରିମାଣରେ ସୁଖ ଏବଂ ଦୁଃଖ। ଆପଣ ଡିସାଇଡ଼୍ କରିବେ ଆପଣଙ୍କର କ'ଣ ଦରକାର, ସୁଖ ଦରକାର କି ଦୁଃଖ। ଆଉ ଇଏ ଭାଙ୍ଗି ପଡ଼ିବା ସମୟ ନୁହଁ କି ଆମକୁ ଅଧିକ ଦୁଃଖ ଦେଇଛନ୍ତି ଆମେ ଭାଙ୍ଗି ପଡ଼ିବା, ଅଧିକ ଖୁସି ଦେଇଛନ୍ତି, ଅଧିକ ସୁଖ ଦେଇଛନ୍ତି ଆମେ ଏନ୍ଜୟ କରିବା, ଅତ୍ୟଧିକ ଖୁସି ହେବା। ଦୁଃଖରେ ଆମେ ଭାଙ୍ଗି ପଡ଼ିଲେ କାମ କରିବାକୁ ଇଚ୍ଛା ହେଲାନି, ଖୁସିରେ ଆମେ ଅତ୍ୟଧିକ ଖୁସି ହେଇକି ଘରେ ବସି ରହିଲେ କାମ କରିବାକୁ ଇଚ୍ଛା ହେଲାନି। ସମୟଟାକୁ ଆମେ କେବଳ ଅତିବାହିତ କରିବାକୁ ଚେଷ୍ଟା କରିବା ସେ ସମୟରେ। କିନ୍ତୁ ଯଦି ଆମେ ଦେଖିବା, ପ୍ରକୃତରେ ସମୟଟାକୁ ଉପଭୋଗ କରିବା ପାଇଁ ହେଲେ ଆମକୁ ସୁଖଟାକୁ ବାଣ୍ଟିବାକୁ ପଡ଼ିବ ଏବଂ ଦୁଃଖଟାକୁ ବି ମଧ୍ୟ ବାଣ୍ଟିବାକୁ ପଡ଼ିବ। ତାହେଲେ ଆପଣମାନେ ଖୁସିରେ ରହିପାରିବେ। ସବୁ ସମୟରେ ଆପଣଙ୍କର ଫିଲିଙ୍ଗସଟା ବାଣ୍ଟନ୍ତୁ ସମସ୍ତଙ୍କ ସହିତ। ମୁଁ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିବି। ମୁଁ ଭାବୁଛି ଆପଣମାନେ ମୋ କଥାଟିକୁ ଅନୁସରଣ କରୁଛନ୍ତି, ମୋ କଥାଟିକୁ ଆପଣ ବୁଝିପାରିଛନ୍ତି। ବନ୍ଧୁମାନଗଣ, ମୁଁ ଗୋଟିଏ ଅନୁରୋଧ କରିବି ଆପଣମାନଙ୍କୁ, ସବୁ ସାଙ୍ଗମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେ ସମସ୍ତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ଆପଣମାନେ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଫେସବୁକ୍ରେ ସେୟାର କରନ୍ତୁ, ହ୍ୱାଟ୍ସଆପ୍ରେ ସବୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। କମେଣ୍ଟରେ ଆପଣ ଲେଖୁନାହାନ୍ତି କିଛି, କମେଣ୍ଟରେ thanks, ଭଲ, good, very good, very nice ଇଏ ଶବ୍ଦ ନ ଲେଖିକି ଆପଣଙ୍କ ମନରେ କ'ଣ ଅଛି, ଆପଣଙ୍କ ହୃଦୟରେ କ'ଣ ଅଛି, ସେ ଜିନିଷ ଲେଖନ୍ତୁ। ବନ୍ଧୁଗଣ, ବିଶ୍ୱାସ କରିବେନି, ମୁଁ କୌଣସି ଜିନିଷ ଲେଖୁନାହିଁ, ଖାତାରେ ଲେଖିକି ପଢ଼ିକି ଆପଣଙ୍କୁ କହୁନାହିଁ, ଯାହା ହୃଦୟରୁ ବାହାରିଲା ତାହା ଆପଣଙ୍କୁ କହୁଛି। ସେଥିପାଇଁ ଆପଣଙ୍କ ହୃଦୟରୁ ଯାହା ଅନୁଭବ ଆପଣ କରୁଛନ୍ତି ମୋ ବିଷୟରେ, ଆପଣ ତାହାକୁ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ।
ଏବଂ ଆପଣମାନେ ଯେଉଁ ଭଳି ଭିଡ଼ିଓ ଚାହୁଁଛନ୍ତି ସେ ଭିଡ଼ିଓ ମୁଁ ଆପଣଙ୍କୁ ଦେବି। ଦେଖନ୍ତୁ, ମୁଁ ବହି, ପୁରାଣ, ପୋଥି ପ୍ରାୟ ସବୁ ପଢ଼ିଛି, କିନ୍ତୁ ମୁଁ ସେ ଭିତରୁ ବାଛିକି କୌଣସି କଥା କହୁନାହିଁ। ଯେଉଁ କଥା ମୁଁ ମୋ ନିଜ ଅଙ୍ଗେ ନିଭେଇଛି, ସେଇ ଜିନିଷଟି ଆପଣଙ୍କୁ କହୁଛି। ମୋଠୁ ଆପଣ ବଡ଼ ବି ହେଇଥାଇପାରନ୍ତି, ସାନ ବି ହେଇଥାଇପାରନ୍ତି। କିଛି ଭୁଲ ଥିଲେ କ୍ଷମା କରିବେ। ଯଦି କିଛି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ, ଅତ୍ୟଧିକ ମାତ୍ରାରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ମୁଁ ବିଶ୍ୱରଞ୍ଜନ ଖମାରୀ, ଆଉ ଆପଣମାନେ ଦେଖୁଛନ୍ତି ହୃଦୟରୁ ପଦେ। ନମସ୍କାର।